ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ମୁଁ ପାର୍ଥ, ମୋ ଚ୍ୟାନେଲ୍ ପାର୍ଥକ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଅଛି। ଯେମିତିକି ପୂର୍ବ ଭିଡ଼ିଓରେ କହିଥିଲି, ମୁଁ ଭାବୁଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ ବିଷୟରେ ମ୍ୟାକ୍ସ ଟୁ ମ୍ୟାକ୍ସ ମୁଁ ଆପଣଙ୍କୁ କିଛି ନ୍ୟୁଜ୍, କିଛି ଜିନିଷ, ଏମିତି ଜିନିଷ କି ଯେମିତିକି ମାନେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ବିଷୟରେ କିଛି ନ ଜାଣିଥିବା ଜିନିଷ, କିଛି ଅଦେଖା ଜାଗା, ସେମିତି ମୁଁ ଆପଣଙ୍କୁ ଦେଖେଇବି। ଆଜି ପ୍ରିପେୟାର କରୁଛୁ ମୁଁ ମୋ ସାଙ୍ଗ ପପୁ, ଯିଏକି ସେ ବି ଆସିବ ଲଞ୍ଚ ପରେ। ଆମେ ପ୍ଲାନ୍ କରୁଛୁ ଆଫ୍ଟର ଲଞ୍ଚ। ପ୍ରିପେୟାର କରୁଛି ମୋର ପର୍ସନାଲ ବ୍ୟାଗ୍, କ୍ୟାମେରା, ଦେନ୍ ଆପଣଙ୍କର ମୋର ଏଭ୍ରି ଯେଉଁଟାକି ମାନେ ଟ୍ରାଭେଲରେ ମୋତେ ଦରକାର, ସେସବୁ ଜିନିଷ ମୁଁ ଏବେ ପ୍ୟାକିଂ କରୁଛି। ପର୍ସନାଲ ଯେଉଁ ବ୍ଲଗ୍ ଚ୍ୟାନେଲ୍ ପାଇଁ ମୁଁ ଯେଉଁ ଟ୍ରାଭେଲ୍ କରିବି ଆଜି, ତା ପାଇଁ ମୋର ପର୍ସନାଲ ସାମାନ ଯେଉଁଟାକି ନିହାତି ଦରକାର, ଗୋଟେ ଛୋଟ backpack bag and most important thing, camera and my wallet, ଯାହା ଭିତରେ ମୋ DL, ATM ଯାହା ବି ଅଛି, my sunglass and most of my favourite, my diary। ଇଏ ମୁଁ ସବୁବେଳେ ମୋ ପାଖରେ ରଖେ ଫ୍ରେଣ୍ଡସ୍। ୟା ଭିତରେ ବହୁତ କିଛି ସିକ୍ରେଟ୍ ଜିନିଷ ବି ଅଛି। ସେମିତି କିଛି ସିକ୍ରେଟ୍ ନାହିଁ, ବଟ୍ ୟା ଭିତରେ ବହୁତ ଜିନିଷ ଅଛି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେହେତୁ ବର୍ତ୍ତମାନ ୱିଣ୍ଟର ସିଜନ୍, ମାଇ ଛୋଟ ଗୋଟେ body lotion and lip gel and most important things, ମୋର ନେଟ୍ରୁ ବର୍ତ୍ତମାନ କାଲି ଆସିଲା, ଯେଉଁଟାକି ମାସ୍କ। ଆପଣ ଦେଖିପାରୁଥିବେ, ଏଇଟା ମାନେ ଫେସ୍ ମାସ୍କ ୱିଣ୍ଟର କଲେକ୍ସନ୍ ପାଇଁ। ଟୁ ଥିଙ୍ଗସ୍, ହ୍ୟାଣ୍ଡ ଗ୍ଲୋଭ୍ସ। ଏଇଟା ମୋ ହ୍ୟାଣ୍ଡ ଗ୍ଲୋଭ୍ସ ଫ୍ରେଣ୍ଡସ୍, ଏଇଟା ମୋ ହ୍ୟାଣ୍ଡ ଗ୍ଲୋଭ୍ସ। ଯେହେତୁ ଶୀତ ପାଇଁ ମୁଁ ଏଟାକୁ ନେବି। ଏଇଟା ହେଲା ମୋ ପର୍ସନାଲ ଏସେସରିଜ୍, ଯେଉଁଟାକି belongs to my vlog channel. And most important thing one is this, my tripod. Yes, ଟ୍ରାଇପଡ୍ଟା ଆସିଛି, ଅନବକ୍ସିଂ କରିପାରିଲିନି ଫ୍ରେଣ୍ଡ, ସେଥିପାଇଁ ସରି। ଏଇଟା ମୋ ଟ୍ରାଇପଡ୍। ମୁଁ ବହୁତ ଦିନ ପରେ ଗୋଟେ ଆଣିଲି ଟ୍ରାଇପଡ୍। ଟିକେ ଭଲ କ୍ୱାଲିଟିର ଆଣିଲାରୁ ତ ବଜେଟ୍ ଫ୍ରେଣ୍ଡଲି ଥିଲା, ଅଫରରେ ବି ଏଇଟା ମୁଁ ଆଣିଲି। This is my tripod. ଆଉ ଏତିକି ଜିନିଷ ମୁଁ ନେଇକି ସାଙ୍ଗରେ ବ୍ୟାଗ୍ରେ ପପୁ ଆଉ ମୁଁ ଲଞ୍ଚ ପରେ ଯିବୁ। ମୋ ବ୍ୟାଗ୍ ଆଣ୍ଡ ବ୍ୟାଗେଜ ବାହାରି ପଡ଼ିଛି। ଆଉ ଆଜି ଗୁରୁବାର, ଘରେ ବି ଗରମା ଗରମ ପିଠା ହେଉଛି। ସେ ପିଠାଟାକୁ ବର୍ତ୍ତମାନ ଖାଇବା, ଦେଖିବା ସେ ପିଠାଟା କେମିତି ଟେଷ୍ଟି ବନା ହେଉଛି। ଚାଲନ୍ତୁ ଦେଖିବା ସେ ପିଠାଟା କେମିତି ଟେଷ୍ଟି ହେଉଛି। ଇସ୍, ପୁରା ଗୁରୁବାର ଏ ଯୋଉ ଗରମ ଗରମ, ଏଇଟା କି ପିଠା? ସୁଜି ପିଠା?
କାକରା ପିଠା।
କାକରା ପିଠା, କାକରା ପିଠା। ତା ଭିତରେ ନଡ଼ିଆ ପୋର ଆଉ ଅଟା ଏମିତି କଣ ସବୁ ମିଶିକି ଏକଦମ ହେଇଛି।
ଅଟାରେ ନଡ଼ିଆ ପୁର ଦିଆ।
ଆଚ୍ଛା, ଠିକ ଅଛି। ଅଟାରେ ନଡ଼ିଆ ପୁର ଦିଆ ହେଇକି ପୁରା ଗରମା ଗରମ ପିଠାଟା ହେଇଛି। ଓ, ପୁରା ପାଟିରୁ ଏକଦମ ଲାଳ ବାହାରି ପଡିଲାଣି। ଏକୁ ଆଜି ଦୁଇ ଚାରିଟା ମୁଁ ଗିଳିକି ସିଓର ଯିବି। ଠିକ ଅଛି ଫ୍ରେଣ୍ଡସ୍, ମୁଁ ତାକୁ ଆଗେ ହଜମ କରିଦିଏ। ଗରମା ଗରମ ପିଠା ବର୍ତ୍ତମାନ ଆସିଗଲା। ମୁଁ ତାକୁ ଟିକେ ଟେଷ୍ଟି କରୁଛି। ବଢିଆ ହେଇଛି, ସୁପର ଟେଷ୍ଟ। ଗରମ ବି ଅଛି ବହୁତ। ଆହ, ଦୁଇଟା ତିନିଟା ପିଠା ମୁଁ ଆଜି ଖାଇକି ଯିବି ସିଓର। ହଉ ଚାଲନ୍ତୁ ଫ୍ରେଣ୍ଡ, ଆପଣ ବ୍ରେକ୍ ନିଅନ୍ତୁ, ମୁଁ ବି ଟିକେ ଖାଇକି ବ୍ରେକ୍ ନେଇଯାଉଛି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବାହାରିଲି, ଯିବୁ ବର୍ତ୍ତମାନ ଯେଉଁ ଜଙ୍ଗଲକୁ। ତ ଯେତିକି ମ୍ୟାକ୍ସିମମ୍ ହେଇପାରିବ ଆପଣଙ୍କୁ ମୁଁ ଦେଖେଇବି। ବାଇକ୍ ବର୍ତ୍ତମାନ ରେଡ଼ି ହେଇଯାଇଛି ଆଉ ହେଲମେଟ୍ ବି ସବୁବେଳେ ପିନ୍ଧିବା କଥା। ଡ୍ରାଇଭିଂ ବେଳେ ହେଲମେଟ୍ ପିନ୍ଧନ୍ତୁ। ଠିକ୍ ଅଛି, ମୁଁ ବର୍ତ୍ତମାନ ବାହାରିଲି। ଓକେ ଫ୍ରେଣ୍ଡସ୍, ଭେଟିବା ଜଙ୍ଗଲ ଭିତରେ। ବାଏ। ବର୍ତ୍ତମାନ ଯେଉଁ ମୋ ସାଙ୍ଗ ପପୁ, ତାଙ୍କ ମାମୁଁ ହେବେ, ଆସୁଛନ୍ତି। ଆମେ ଏଇ ପାଖ ଜଙ୍ଗଲରୁ ତାଙ୍କ ଘର। ମାମୁଁ ନମସ୍କାର। ଆସୁଛନ୍ତି ସେ, ବର୍ତ୍ତମାନ ଆସିବେ। ତାଙ୍କ ସହିତ ସେ ଆମ ଗାଇଡ଼। ଯେତିକି ଆମ ଯେଉଁ ଜଙ୍ଗଲକୁ ଏବେ ଯିବୁ, ମାମୁଁ ହେଲେ ଆମ ଗାଇଡ଼। ଆଉ ଇଏ ହେଲା ପପୁ, ମାଇ ବେଷ୍ଟ ଫ୍ରେଣ୍ଡ, ତାଙ୍କୁ ବି ନେଉଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍। ଆଉ ଇଏ ଆମ ରାମପ୍ୟାରୀ 220। ଆମେ ବର୍ତ୍ତମାନ ବାହାରିଲୁ। ଆଉ ଓକେ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରିଲୁ। ହୁଏତ ବାଇକ୍ର ତିନି ଜଣ ଯିବା ମନା, ଏଇଟା ହେଉଛି ଟ୍ରାଫିକ୍ ରୁଲ୍ ନୁହଁ। ହେଲେ ବି ଆମେ ବର୍ତ୍ତମାନ ପାଖ ଜଙ୍ଗଲ ଯାଇ ମାତ୍ର 5-10 କିଲୋମିଟର ଯିବୁ ସିକ୍ରେଟଲି, କିଛି ଅସୁବିଧା ନୁହଁ। ଆମେ ପଳେଇଲା ପରେ ତାପରେ ସେଠି ଆମେ ଚାଲି ଚାଲି ଯିବୁ। ପପୁ,